ଆଇଟିଆଇ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ପୋଲିସର ତଦନ୍ତ ଆରମ୍ଭ। ପୁରୀ ଗୋପାଳପୁର ଆଇଟିଆଇ ଛାତ୍ରୀ ହାରିଲେ ଜୀବନ। ଛାତ୍ରୀ ଜଣକ ନିଜ ଘରେ ଆତ୍ମହତ୍ୟା କରିଥିବା ବେଳେ ପରିବାର ଲୋକେ କିଛି ନ ବୁଝି ଶବକୁ ତରବରିଆ ଭାବେ ପୋଡ଼ି ଦେଇଥିଲେ। ପରେ ଝିଅର ମୋବାଇଲକୁ ବାରମ୍ବାର ଏକ ଅଜଣା ପୁଅର ଫୋନ୍ କଲ୍ ଆସିଥିଲା। ପ୍ରେମ ବ୍ୟାପାରରୁ ଝିଅ ଆତ୍ମହତ୍ୟା କରିଥିବା ଭାବି ଗୋପାଳପୁର ସ୍ଥିତ ଆଇଟିଆଇ କଲେଜରେ ହୋହଲ୍ଲା କରିଥିଲେ ପରିବାର ଲୋକେ। ଘଟଣାସ୍ଥଳରେ କୃଷ୍ଣପ୍ରସାଦ ପୋଲିସ, ପୁରୀ ସଦର ଏସଡିପିଓ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା। ଗାଁ ମଶାଣିରୁ ପାଉଁଶ ଆଡ଼େଇ ମୃତ୍ୟୁର କାରଣ ଖୋଜୁଛନ୍ତି ତଦନ୍ତକାରୀ ଟିମ୍। ମୃତ ଛାତ୍ରୀଙ୍କ ଘରୁ ଛାତ୍ରୀଙ୍କର ମୋବାଇଲ ଜବତ କରାଯାଇଛି। ତନୁଜ ସାହୁ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ତନୁଜ, କଣ ସୂଚନା ରହୁଛି ଅଧିକ?
ଦେଖନ୍ତୁ ପ୍ରିୟଙ୍କା, ଏହା କହିପାରିବା ଆମେ ପୁରୀ ଜିଲ୍ଲାର ଏକ ଅଭାବନୀୟ ଘଟଣା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଏ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଚଲେଇଛି। କିନ୍ତୁ ଆମେ ଦେଖିବା ଯଦି ରାଜ୍ୟରେ ପ୍ରତ୍ୟେକ ଦିନ ଏଇଭଳି କଲେଜ ଛାତ୍ରୀ ହେଉ ବା ଛାତ୍ର ହେଉ ଆତ୍ମହତ୍ୟା ଘଟଣା ଦେଖିବାକୁ ମିଳୁଛି। ଆମେ ଯଦି କହିବା କାଲିର ଘଟଣା, ଇଏ ଯୋଉ ଆଇଟିଆଇ କଲେଜ ରହିଛି ତାର ଦ୍ୱିତୀୟ ବର୍ଷ ଛାତ୍ରୀ ହେଉଛନ୍ତି ସୋନାଲିକା ଜେନା। ସେ କିନ୍ତୁ କାଲି କାହିଁକି ହଠାତ୍ କଲେଜରୁ ଘରକୁ ଆସିଲା ପରେ ଆତ୍ମହତ୍ୟା କଲେ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରଥମ କଥା, ଯେତେବେଳେ ଆତ୍ମହତ୍ୟା ବି କରିଛନ୍ତି ଘରକୁ ଆସିଲା ପରେ ସେ ତରବରିଆ ଭାବେ ପରିବାର ଲୋକ ତାକୁ ବି କାହିଁକି ପୋଲିସ ଇନଫର୍ମ ନ କରିକିରି ଆଗେ ପୋଡ଼ିଦେଲେ, ତା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଆମେ ଯଦି କହିବା ଯେତେବେଳେ ଛାତ୍ରୀ ଜଣକ କାହିଁକି କଲେଜରୁ ଆସିଲା ପରେ ଆତ୍ମହତ୍ୟା କରିବାକୁ ଡିସିସନ ନେଲେ, କଣ ଏମିତି କଲେଜରେ ଘଟଣା ଘଟିଲା, ସେ କଥାକୁ ନେଇ ସନ୍ଦେହ ଉପୁଜିଥିଲା ଗ୍ରାମବାସୀଙ୍କ ମନରେ। କିନ୍ତୁ ତାକୁ ପୋଡ଼ି ଦେଇ ସାରିଦେଲା ପରେ ଘରକୁ ତାଙ୍କର ଝିଅର ଛାତ୍ରୀ ଜଣଙ୍କର ମୋବାଇଲକୁ ବାରମ୍ବାର ଫୋନ କଲ୍ ଆସୁଥାଏ। ଗୋଟେ ନମ୍ବରରୁ ବାରମ୍ବାର ଆସିବା ଯୋଗୁଁ ତାଙ୍କର ସନ୍ଦେହ ସୃଷ୍ଟି। ଫୋନ କଲ୍ ଉଠେଇଲା ପରେ ସେ ଯେତେବେଳେ ଖୋଜୁଥାନ୍ତି ଝିଅ ମାନେ ସୋନାଲିକା କୁଆଡେ ଗଲା ବୋଲି, ତେଣୁ ୟାଙ୍କ ମନରେ ସନ୍ଦେହ ଜାତ ହେଲା। ତେଣୁ ବାଧ୍ୟ ହୋଇକି ସେମାନେ ତାର ଇନଫର୍ମେସନ ଖୋଜିବା ପାଇଁ ଚାହିଁଲେ। ତାକୁ ପତା ଲଗାଇଲେ, ସେ ଜାଣିଲେ ଯେ ଏଇ କଲେଜର ଷ୍ଟୁଡେଣ୍ଟ। ତେଣୁ ସେ କଲେଜକୁ ଯାଇକି ତନାଘନା କରିଥିଲେ ଏବଂ ସେଠାରେ ନ ପାଇଲେ ସେ ପୁଅ ଜଣକ ଯିଏ କଲ୍ କରୁଥିଲା ସେଠି ନଥିଲା। ତାକୁ ସେ କଲେଜର କର୍ମଚାରୀ ହେଉ ପୁରା ଛାନଭିନ କରି କର୍ମଚାରୀମାନଙ୍କୁ ମଧ୍ୟ ଗାଳି ଗୁଲଜ କରିଥିଲେ ଏବଂ ଟାୟାର ଜାଣି ମଧ୍ୟ ସେଠି ଅଘଟଣ ଘଟିବା ପାଇଁ ଚେଷ୍ଟା କରିଥିଲେ। ସେଠୁ ହଠାତ୍ ପ୍ରିନ୍ସିପାଲ ଯିଏ ଥିଲେ ସେ ପୋଲିସକୁ ଖବର ଦେଇଥିଲେ। ରାତିରେ ପୋଲିସ ଟିମ୍ କୃଷ୍ଣପ୍ରସାଦ ପୋଲିସ ପହଞ୍ଚି ତାକୁ ସମାଧାନ କରି ବିରୋଧୀ ମାନଙ୍କୁ ଯିଏ ହୋ ହଲ୍ଲା କରୁଥିଲେ ତାଙ୍କୁ ଘଉଡ଼ାଇଥିଲେ ଏବଂ ଇନଫର୍ମେସନ ଦିଆଯାଇଥିଲା ପୋଲିସକୁ।
ନାଇଁ ତନୁଜ, ପୋଲିସ ଏ ବାବଦରେ ପରିବାର ଲୋକଙ୍କୁ ଯେତେବେଳେ କି ପଚାରିଥିଲା ଯେ ତରବରିଆ ଭାବେ କାହିଁକି ଏଭଳି ଭାବେ ଶବକୁ ପୋଡ଼ିଦେଲେ, ଏ ନେଇ ପରିବାର ଲୋକ କଣ କହିଥିଲେ?
ନିହାତି ଆମେ ସେ କଥା ମଧ୍ୟ ଜାଣିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ପୋଲିସ ପ୍ରାଥମିକ ସ୍ତରରେ ଯେହେତୁ ତଦନ୍ତ ଆରମ୍ଭ କରିଛି ବେଶୀ କିଛି କହିବାକୁ ଚେଷ୍ଟା କରୁନାହିଁ, କହୁନାହିଁ। ଏବଂ ଯାହା ବି ସୂଚନା ମିଳୁଛି ସେ ପରିବାର ଲୋକେ ତାଙ୍କର ସମ୍ମାନ ହାନି ହେବା ହେତୁ, କାରଣ ଆମେ ଯାହା ଜାଣିପାରିବା କହିପାରିବା କିଛି ମଧ୍ୟ ଆଗରୁ ବୋଧେ ହୁଏତ ଜାଣିଥାଇ ପାରନ୍ତି, ଏମିତି କିଛି ପ୍ରେମ ବେପାରକୁ ନେଇକରି ହେଇଥାଇ ଆଗରୁ କିଛି ଘଟଣା ଘଟିଥିବ, ପରିବାର ଲୋକେ ଜାଣିଥିବେ, ସେଥିପାଇଁ ହଠାତ୍ ଉଭୟକୁ ପୋଡ଼ି ଦେବା ପାଇଁ ଚେଷ୍ଟା କରିଥିବେ। କାରଣ ମାନ ସମ୍ମାନ ହେତୁ ଆମେ ଯାହା ସୂଚନା ପାଉଛୁ ଗ୍ରାମବାସୀଙ୍କ ଠାରୁ ପଚାରି ବୁଝିଥିଲୁ, ସେମାନେ କହିବା କଥା ମାନ ସମ୍ମାନ କାଳେ ହାନି ହେବ ସେ ଦୃଷ୍ଟିରୁ ପୋଡ଼ି ଦେଇଥିଲେ। କିନ୍ତୁ ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ ଆଜି ଆରମ୍ଭ କରିଛି। ଖବର ପାଇବା ପରେ Puri SDPO, Puri additional SP Bishnu Prasad Pati, ସଦର ଏସଡିପିଓ ରବିରଞ୍ଜନ ଭଞ୍ଜ ଏବଂ ସଦର ଆମର କୃଷ୍ଣପ୍ରସାଦ ଆଇଆଇସି ବସନ୍ତ ସାହୁ ମଧ୍ୟ ନିଜେ ଏବଂ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପହଞ୍ଚିକିରି।
ନାଇଁ, ପୋଲିସ ତ ତଦନ୍ତ ଆରମ୍ଭ କରିଛି ନିହାତି ଭାବେ। ତନୁଜ, ଆଇଟିଆଇ କଲେଜରେ ତାଙ୍କର ସାଙ୍ଗସାଥୀଙ୍କୁ ବା କର୍ତ୍ତୃପକ୍ଷଙ୍କୁ କିଛି ପଚରା ଉଚରା କରିଛି, କିଛି କହିଛନ୍ତି ସେମାନେ?
ବର୍ତ୍ତମାନ କିଛି ପୋଲିସ ମୁହଁରୁ ଆମେ କିଛି ଶୁଣି ନାହୁଁ, ଯେହେତୁ ସେ ମନା କରୁଛନ୍ତି। ବର୍ତ୍ତମାନ ଆମର ତଦନ୍ତ ଭିତରେ ରହିଛି, ପ୍ରାଥମିକ ତଦନ୍ତ ଚାଲୁ ରହିଛି।
ଓକେ,
ପୋଲିସ କିନ୍ତୁ ପହଞ୍ଚି କଲେଜରେ ଏବଂ ଯେହେତୁ କଲେଜ ଛାନଭିନ କରିଛି ଏବଂ ପରିବାର ଲୋକଙ୍କ ପାଖରେ ପଚାରି ବୁଝିଛି ଏବଂ ମଶାଣି ଯୋଉଠି ପୋଡ଼ା ଯାଇଥିଲା ସେଠାରୁ ମଧ୍ୟ ମାପଚୁପ କରି ସେଠାରେ ପୁରା ଛାନଭିନ ଚଲେଇଛି। ତା ଦେହରୁ ମଧ୍ୟ ହାଡ଼ କିଛିଟା କଣ ଚେଷ୍ଟା କରୁଛି, ପାଇଲା ପରେ ତାକୁ ସାଇଣ୍ଟିଫିକ ଟିମ୍ ନେଇ ପଠେଇ ପରୀକ୍ଷା କଲା ପରେ ଜାଣିପାରିବ କୋଉ ଦୃଷ୍ଟିରୁ କାହିଁକି କଣ କରାଗଲା ବୋଲି। ତେଣୁ ବର୍ତ୍ତମାନ ଯେହେତୁ ପ୍ରାଥମିକ ସ୍ତରରେ ପ୍ରଶାସନ ଚାଲୁ ରଖି ତାର ତଦନ୍ତ ଭାର ନେଇଛି ଏବଂ ଜିଲ୍ଲା ପ୍ରଶାସନ ଏ ଦିଗରେ ପୁରା ତତ୍ପର ଅଛି। ବର୍ତ୍ତମାନ ଆଜି ପୁରା ତଦନ୍ତ ଚାଲୁ ରହିଛି ପ୍ରିୟଙ୍କା।
ବିଲକୁଲ ତଦନ୍ତ ଚାଲୁ ରହିଛି ଏବଂ ଏ ମୃତ୍ୟୁ ପଛରେ କ'ଣ କାରଣ ରହିପାରେ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ରହୁଛି। ତଦନ୍ତ ପରେ ହିଁ ସ୍ପଷ୍ଟ ଭାବେ ସାମ୍ନାକୁ ଆସିବ କ'ଣ କାରଣ ରହିଛି। ଧନ୍ୟବାଦ ତନୁଜ ଆପଣଙ୍କର ସମସ୍ତ ସୂଚନା ପାଇଁ।